ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ ଏବଂ ତରଣ। ସେବାୟତଙ୍କ ପକ୍ଷରୁ ସମସ୍ତ ନୀତିକାନ୍ତି ପରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଗଜଭୋଗ ଲାଗି ହୋଇଛି। ଆଜି ବାବାଙ୍କ ବଡ଼ସିଂହାର ବା ରାଜରାଜେଶ୍ୱର ବେଶର ଏହାରେ ଏହି ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବଡ଼ ଓଷାରେ ଭକ୍ତ ବିନା ଖାଁ ଖାଁ ହୋଇପଡ଼ିଛି ପୁରା ପୀଠ।
ମନ୍ତ୍ରଧ୍ୱନିରେ କମ୍ପୁଛି ଧବଳେଶ୍ୱର ପୀଠ। ଲାଗି ହେଲା ପ୍ରସିଦ୍ଧ ଗଜଭୋଗ ଏବଂ ତରଣ। ନିର୍ଦ୍ଧାରିତ ନୀତି ଅନୁଯାୟୀ ମଧ୍ୟରାତ୍ରିରେ ମନ୍ଦିର ପହଡ଼ ଖୋଲାଯାଇଥିଲା। 108 ଗରା ପବିତ୍ର ଜଳରେ ମହାସ୍ନାନ କରାଯାଇ ବାବା ଧବଳେଶ୍ୱରଙ୍କୁ ବଡ଼ସିଂହାର ସହିତ ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥିଲା। ପରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ଭୋଳାନାଥଙ୍କ ନିକଟରେ ଲାଗି ହୋଇଥିଲା ଗଜଭୋଗ ଓ ତରଣ। ବର୍ଷକୁ ଥରେ ବାବାଙ୍କ ନିକଟରେ ଲାଗି ହେଉଥିବା ଗଜଭୋଗ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଉତ୍ସାହ ଥାଏ। କିନ୍ତୁ ଭକ୍ତ ବିନା ଚଳିତ ବର୍ଷ ଖାଁ ଖାଁ ପୀଠ।
ବାବାଙ୍କ ପାଖରେ ମଧ୍ୟରାତ୍ରିରେ ଗଜଭୋଗ ଲାଗି ହୋଇଥିଲା, ଯାହାକୁ କି ଭକ୍ତମାନେ ଆଜି ମଙ୍ଗଳ ସୋମବାର ଚତୁର୍ଥ ପଞ୍ଚୁକ ଦିନ ସେମାନେ ବାବାଙ୍କର ପୀଠରୁ ଗଜଭୋଗ ଏବଂ ତରଣ ଭୋଗ ପାଦୁକା ନେଇକି ସେମାନେ ନିଜ ନିଜ ବ୍ରତକୁ ସମାପନ କରିବେ।
ଭକ୍ତମାନଙ୍କୁ ମାନେ ନିଶ୍ଚିତ ଭାବରେ ଆମେ ବାବାଙ୍କର ଦର୍ଶନ କରାଇଛୁ। ଆଉ ଆମର ଯେଉଁ ବ୍ରିଜ୍ ଏଠି କନଷ୍ଟ୍ରକ୍ସନ୍ ଚାଲିଛି, ସେ ଆଗାମୀ 2-3 ମାସ ଭିତରେ ସରିବ ଏବଂ ତାକୁ ତ୍ୱରାନ୍ୱିତ ଭାବରେ କମ୍ପ୍ଲିଟ୍ କରାହେଉଛି। ତା ସହିତ ଝୁଲା ବ୍ରିଜ୍ର ବି ମରାମତି ହେଇଯିବ। ତେଣୁ ଭକ୍ତମାନେ ଆଗାମୀ ଅଳ୍ପ ଦିନ ଭିତରେ ନିଶ୍ଚିତ ଭାବରେ ଯାଇକରି ଚର୍ମଚକ୍ଷୁରେ ଦର୍ଶନ କରିପାରିବେ।
ଅସୁରକ୍ଷିତ ଝୁଲାପୋଲ ପାଇଁ ପୀଠରେ 144 ଧାରା ଜାରି କରାଯାଇଛି। ମୁଖ୍ୟ ରାସ୍ତା କଡ଼ରେ ମନ୍ଦିର ଫାଟକ ନିକଟରେ ଲାଗିଥିବା ଏଲ୍ଇଡି ସ୍କ୍ରିନ୍ରେ ଶ୍ରଦ୍ଧାଳୁ ଭୋଳାନାଥଙ୍କ ରାଜରାଜେଶ୍ୱର ବେଶ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁ ଯେଭଳି ଗଜଭୋଗ ପାଇବେ, ସେଥିପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଗଜଭୋଗ ପାଇଁ ବଡ଼ଓଷା ବ୍ରତ ସମାପନ କରିଛନ୍ତି ଭକ୍ତ।
ଝୁଲା ପୋଲର ମରାମତି ହେଉଛି, ସେଇଟା ସେଫ୍ ଆମ ସେଫ୍ଟି ପାଇଁ ହିଁ ହେଉଛି। ନାଇଁ, ଭୋଗଟା ତ ମିଳିପାରିନି ଏଇ ବର୍ଷ, କିନ୍ତୁ ଆମେ ଆଶା କରୁ ନେକ୍ସଟ ବର୍ଷକୁ ଆମେମାନେ ପାଇପାରିବୁ। ଆମମାନଙ୍କ ସୁରକ୍ଷା ପାଇଁ ଗୋଟେ ବେଟର ଭର୍ସନରେ ଝୁଲା ପୋଲର ଆସିବ।
ନାଇଁ, ଦର୍ଶନ ବାବାଙ୍କୁ କରିବା ପାଇଁ ଆମେ ଯେଉଁ ଆଶାରେ ଆସିଥିଲୁ, ଅବଶ୍ୟ ସେ ଆଶାରେ ଆମେ ଦର୍ଶନ କରିପାରିଲୁନୁ। ଯେହେତୁ ଆମର ମଙ୍ଗଳ ପାଇଁ, ଆମର ଭଲ ପାଇଁ ଝୁଲା ପୋଲରେ ଯିବା ପାଇଁ ରୋକିବା ବନ୍ଦ କରିଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ବାହାରେ ଥାଇକି ବି ବାବାଙ୍କୁ ଦର୍ଶନ କରୁଛୁ। ଭକ୍ତିର ସକାରେ ଯେଉଁଠି ଥାଇକି ବି ଆମେ ଯଦି ବାବାଙ୍କୁ ଦର୍ଶନ କରିବୁ, ନିଶ୍ଚୟ ପାଇପାରିବୁ। ଆଉ ତାଙ୍କର ଯେଉଁ ପ୍ରତିଦିନ ଯେଉଁ ଭୋଗ ଲାଗେ, ବର୍ଷକୁ ଥରେ ଯେଉଁ ବଡ଼ ଭୋଗ ହୁଏ, ଯେଉଁଟାକି ଗଜ ଭୋଗ, ସେଇଟା ସମେତ ଆମେ ପାଇପାରୁଛୁ।
କାର୍ତ୍ତିକ ପୂର୍ଣ୍ଣିମାରେ ଯୋଗୀ ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।